ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି ଏବଂ ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଇନ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ସରକାର ସବୁବେଳେ ଅଛନ୍ତି, ସଂସ୍କୃତିକୁ କେଉଁଭଳି ଭାବରେ ଅବକ୍ଷୟରୁ ରୋକି ହେବ ଏବଂ ସଂସ୍କୃତି ବିରୁଦ୍ଧରେ ଯିଏ ଯିବ ତାକୁ ଆଇନଗତ ଦଣ୍ଡ ବିଧାନ କରିବା ପାଇଁ ଏକଥା ମଧ୍ୟ କହୁଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଓଡ଼ିଆଙ୍କ ସହନଶୀଳତା ଅଧିକ ରହିଛି। ଯେତେବେଳେ ଏଇ ଯୋଉ ସହନଶୀଳତା ଉପରେ ବ୍ରେକ୍ ଲାଗିବ ସେତେବେଳେ ଆଇନ ହିଁ ଏକମାତ୍ର ବିକଳ୍ପ, ଏକଥା କହୁଥିଲେ ଗଜପତି ମହାରାଜ।
ଦୁର୍ଗା, ଯୋଉ କଥା ଆମେ ଶୁଣୁଥିଲେ, ଗଜପତି ମହାରାଜ ମଧ୍ୟ କହୁଥିଲେ ଯେ ଓଡ଼ିଆ ମାନେ, ଓଡ଼ିଆ ଭକ୍ତମାନେ ସେମାନଙ୍କର ସହନଶୀଳତା ରହିଛି, କିନ୍ତୁ 1967 ମସିହାରୁ ଏନେଇ ବୁଝା ହଉଛି, ସେମାନଙ୍କୁ ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରାହଉଛି। ସେମାନଙ୍କର ଗଭର୍ଣ୍ଣିଂ ବଡି କମିଶନ, ଯୋଉଟାକି ସାରା ବିଶ୍ୱରେ ଇସ୍କନର ଯୋଉ ଇଏ ଇସ୍କନକୁ ପରିଚାଳନା କରୁଛି, ତା ସହିତ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯୋଉଭଳି 2021ରୁ ଯଦିଓ ସେମାନେ ଭାରତରେ ଯୋଉ ଅଦିନିଆ ରଥଯାତ୍ରା ବନ୍ଦ କରିଛନ୍ତି, କିନ୍ତୁ ବିଶ୍ୱର ବିଭିନ୍ନ ସହରରେ, ବିଭିନ୍ନ ଦେଶରେ ଏଇ ଅଦିନିଆ ରଥଯାତ୍ରା ଏବେ ବି ଚାଲିଛି। ତାକୁ ଆଉ ସହିବେନି ଓଡ଼ିଆ ଭକ୍ତ, ସହିବେନି ଗଜପତି ମହାରାଜ, ସହିବେନି ବା ମନ୍ଦିର ପ୍ରଶାସନ ସହିବନି। ଯେମିତି ଗଜପତି ମହାରାଜ ଏ କଥା ବି କହିଲେ, ଏନଫ୍ is enough, ଆମେ ବହୁତ ଅପେକ୍ଷା କଲୁ, ବହୁତ ଶାସ୍ତ୍ର କଥା ବୁଝେଇଲୁ, ଆଉ ଛାଡ଼ିବାନି।
ସଇଲୁ।
ଏ କଥା ମଧ୍ୟ ଗଜପତି ମହାରାଜ ଚେତେଇ ଦେଇଛନ୍ତି, କଡ଼ା ଚେତାବନୀ ଇସ୍କନକୁ ଶୁଣେଇଛନ୍ତି। ଯଦି ମାର୍ଚ୍ଚରେ ତାଙ୍କର governing council commission, governing body commissioner ଯୋଉ ବୈଠକ ମାୟାପୁରରେ ଅଛି, ସେ ବୈଠକରେ ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ଏମିତିକି ଯୋଉ ଏକମାତ୍ର ବିକଳ୍ପ ଆଉ ରହୁଛି ଆଇନର ବିକଳ୍ପ, ସେ କଥା ମଧ୍ୟ ଚେତେଇ ଦେଇଛନ୍ତି ଗଜପତି ମହାରାଜ ଯେ ଆମେ ଆଇନର ଆଶ୍ରୟ ନେବୁ। ଏବଂ ଭକ୍ତମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଗଜପତି ମହାରାଜ ଯେ ଆମେ ଯେତିକି ବୁଝେଇଲେଣି, ଶାନ୍ତିପୂର୍ଣ୍ଣ ଭାବେ ଏବେ ଆମେ ବିରୋଧ କରିବା, କାରଣ ଆମେ ସେମାନଙ୍କୁ ଅନେକ ବୁଝେଇଛନ୍ତି। ସେମାନେ ଦ୍ୱିତୀୟ କଥା ମଧ୍ୟ ଗଜପତି ମହାରାଜ କହିଛନ୍ତି, ସେମାନେ କୃଷ୍ଣ ଉପାସକ, କୃଷ୍ଣଙ୍କର ସବୁ କିଛି ଯାହା ଧର୍ମୀୟ ଭାବନା ରହିଛି, ଯାହା ରହିଛି, ସେ ସବୁକୁ ପାଳନ କରୁଛନ୍ତି। ଜଗନ୍ନାଥଙ୍କର ଯାହା ରହିଛି, ନିଜେ ଜଗନ୍ନାଥ ଯୋଉ କଥା କହିଛନ୍ତି ଯେ ତାଙ୍କର ସ୍ନାନ ଯାତ୍ରା ହବ, ଜନ୍ମତିଥିର ସ୍ନାନ ଯାତ୍ରା ହବ, ରଥଯାତ୍ରା ହବ, ଦୁଇଥର ମାତ୍ର ସେ ରଥକୁ ଓହ୍ଲେଇବେ, ବଡ଼ଦାଣ୍ଡକୁ ଓହ୍ଲେଇବେ, ଏ କଥା ଯେତେବେଳେ କୁହାହେଇଛି, କିନ୍ତୁ ସେତେବେଳେ ସେମାନେ କାହିଁକି ଏହାକୁ ମାନୁନାହାନ୍ତି, ଅଦିନିଆ କାହିଁକି କରୁଛନ୍ତି? ଯୋଉ ତିଥି ଅଛି, ଯୋଉ ସମୟ ଅଛି, ଶାସ୍ତ୍ର ଧର୍ମ ପୁରାଣରେ ଯାହା ଅଛି, ସେ କଥାକୁ କାହିଁକି ମାନୁନାହାନ୍ତି ଇସ୍କନ? ତେଣୁ ସେମାନେ ଯଦି କୃଷ୍ଣଙ୍କର ଉପାସକ, କୃଷ୍ଣଙ୍କର ସବୁ କିଛିକୁ ଠିକ ଭାବେ ପାଳନ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ କାହିଁକି ସେମାନେ ଏଭଳି ବ୍ୟତିକ୍ରମ କରୁଛନ୍ତି? ତେଣୁ ସେ ନେଇ ମଧ୍ୟ କଡ଼ା ଚେତାବନୀ ଶୁଣେଇଛନ୍ତି ଗଜପତି ମହାରାଜ। ଏବଂ ଏ କଥା ମଧ୍ୟ କହିଛନ୍ତି, ଏନଫ୍ is enough, ଆମେ ବହୁତ ଅପେକ୍ଷା କରିଛୁ, ବହୁତ ଶାସ୍ତ୍ର କଥା ବୁଝେଇଛୁ, ଆଉ ଛାଡ଼ିବାନି, ଆମେ ଏବେ ବିରୋଧ କରିବା। ଭକ୍ତମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଗଜପତି ମହାରାଜ ଯେ ସମସ୍ତେ ଆମେ ବିରୋଧ କରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବା, କାରଣ ଆମେ ଧର୍ମୀୟ ଭାବନାର ସହ ବିରୋଧ କରିବା। ଏ କଥା ମଧ୍ୟ ଦୁର୍ଗା ଚେତେଇ ଦେଇଛନ୍ତି ଗଜପତି।
କପିଳେନ୍ଦ୍ର, ବାରମ୍ବାର କିନ୍ତୁ ଇସ୍କନ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସେଇ ବାରମ୍ବାର ପ୍ରତାରଣା ମଧ୍ୟ କରାଯାଉଛି। ପୁଣି ଥରେ ସେଇ କାମ କରୁଛନ୍ତି ଇସ୍କନ।
ଦୁର୍ଗା, ଯଦି ଦେଖିବା, ଯେମିତି ଗଜ ମହାରାଜ ଯୋଉ ସୂଚନା ଦଉଥିଲେ, 1967 ମସିହାରୁ ଇସ୍କନ ସହିତ ଆଲୋଚନା ଚାଲିଛି। ସେମାନେ ଅଦିନିଆ ରଥଯାତ୍ରା 1967 ମସିହାରୁ ଆରମ୍ଭ କରିଛନ୍ତି, ବିଭିନ୍ନ ଦେଶର ବିଭିନ୍ନ ସହରରେ କରୁଥିଲେ, ଦେଶ ବାହାରେ ମଧ୍ୟ, ବିଦେଶରେ ମଧ୍ୟ ବିଭିନ୍ନ ସହରରେ ଅଦିନିଆ ରଥଯାତ୍ରା କରୁଥିଲେ। ସେମାନେ ସେମାନଙ୍କର ପ୍ରଚାର ପାଇଁ କରୁଥିଲେ, କିନ୍ତୁ ଗଜପତି ମହାରାଜ ସେମାନଙ୍କୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି, ଯଦି ସେମାନେ ସେମାନଙ୍କର ପ୍ରଚାର ପାଇଁ କରୁଛନ୍ତି, ସେମାନଙ୍କ ଧର୍ମର ପ୍ରଚାର ପାଇଁ କରୁଛନ୍ତି, ବୈଷ୍ଣବ ଧର୍ମର ପ୍ରଚାର ପାଇଁ କରୁଛନ୍ତି, ସେମାନେ ତୈଳଚିତ୍ର ବ୍ୟବହାର କରିପାରିବେ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକୁ କାହିଁକି ଆଣିବେ? ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠିକି ଆଣିବାର କୌଣସି, ରଥ ଉପରକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ତୈଳଚିତ୍ର ବ୍ୟବହାର କରନ୍ତୁ, ଅନ୍ୟ ବିକଳ୍ପ ଆପଣାନ୍ତୁ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ଯିଏକି ଦୁଇଥର କେବଳ ବର୍ଷରେ ବାହାରି ପାରିବେ ମନ୍ଦିର ବାହାରକୁ, ତାଙ୍କୁ କାହିଁକି ଏଠି ବ୍ୟବହାର କରାଯାଉଛି, ସେ କଥା ମଧ୍ୟ ଚେତେଇ ଦେଇଛନ୍ତି। ତେଣୁ ଏବଂ ଏ ନେଇ ଅନେକ ଆଲୋଚନା ପରେ, ବାରମ୍ବାର ଆଲୋଚନା ପରେ ଗଜପତି ମହାରାଜ ଯୋଉ ସୂଚନା ଦଉଥିଲେ, 2021 ଠାରୁ ଭାରତ ଭିତରେ ବନ୍ଦ କରିବାକୁ, ତାଙ୍କର ଯୋଉ ଭାରତକୁ ପରିଚାଳନା କରୁଛି ଇସ୍କନର ବିଭିନ୍ନ ଯୋଉ କାର୍ଯ୍ୟାଳୟ ରହିଛି, ମନ୍ଦିର ରହିଛି, ସେ ସବୁକୁ ପରିଚାଳନା କରୁଥିବା ଇସ୍କନ ବ୍ୟୁରୋ 2021ରୁ ଭାରତ ଭିତରେ ଗୋଟିଏ ସମୟରେ ରଥଯାତ୍ରା ସମୟରେ ହିଁ ସେମାନେ ରଥଯାତ୍ରା କରୁଛନ୍ତି, କିନ୍ତୁ ଦେଶ ବାହାରେ ଏବେ ବି ଜାରି ରହିଛି। ଯୋଉଭଳି ଭାବରେ ସ୍ନାନ ଯାତ୍ରାର ଘୋଷଣା ହେଇଥିଲା 3 ତାରିଖରେ ହୋଷ୍ଟନରେ ଏବଂ 9 ତାରିଖରେ ରଥଯାତ୍ରାର ଘୋଷଣା ହେଇଛି, ଏବଂ ୟା ପରେ ପରେ ନାଇଜେରିଆରେ ଯୋଉଭଳି ଭାବରେ ୱାରି ସହରରେ ମଧ୍ୟ ଏ ନେଇ ରଥଯାତ୍ରା କରିବା ପାଇଁ ସେମାନେ ମାର୍ଚ୍ଚର ଶେଷ ଆଡ଼କୁ ଯୋଜନା କରିଛନ୍ତି, ଏ କଥାକୁ ବିରୋଧ କରୁଛନ୍ତି, ଏହାକୁ ବନ୍ଦ କରାଯାଉ ଏବଂ ଏ କଥାକୁ ଭକ୍ତମାନେ ବିରୋଧ କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜ। ଭକ୍ତଙ୍କ ଭାବନାକୁ ଦେଖି ହୁଏତ ଇସ୍କନ ଏ ରଥଯାତ୍ରାକୁ ବନ୍ଦ କରିବ ବୋଲି ଆଗାମୀ ଦିନରେ ଆଶା ମଧ୍ୟ ରଖିଛନ୍ତି ଏବଂ ବିକଳ୍ପ କଥା ମଧ୍ୟ ଚେତେଇ ଦେଇଛନ୍ତି, ଆଇନର ବିକଳ୍ପ କଥା ଚେତେଇ।
ବଦଳେଇ ଦେଇପାରେ ମତ। ନିହାତି ଭାବରେ। ଓକେ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।